ହାତୀର ଫଟୋ ଉଠାଇବା ହେଲା କାଳ। ହାତୀ ଆକ୍ରମଣରେ ଜଣେ ଗୁରୁତର। ଏଭଳି ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ କେଉଟିପାଲି ବ୍ରିଜ ନିକଟରେ। ଗୁରୁତର ଜଣକ ହେଉଛନ୍ତି ଉଲୁଣ୍ଡା ବ୍ଲକ ଏସ ପତରାପାଲି ପଞ୍ଚାୟତ କୁଦପାଲି ଗ୍ରାମର ସୁଶୀଲ ବାଗ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍ ଛଚିନା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରିସରରେ ଶୁକ୍ରବାର ଦିନ ଆସ୍ପୃହା ମଣ୍ଡଳର ଛାତ୍ରଛାତ୍ରୀ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆବାହକ ଶଶଧର ବେହେରା ଯୋଗଦେଇ ଅପରାହ୍ନ 3 ଘଣ୍ଟା ସମୟରେ ଆଧ୍ୟାତ୍ମିକ ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଓଡ଼ିଶା ଇତିହାସର ଆଦର୍ଶ ଜନନାୟକ ତଥା ଖଲିକୋଟ ରାଜା ସ୍ୱର୍ଗତ ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ 124ତମ ଜନ୍ମଜୟନ୍ତୀର ପ୍ରସ୍ତୁତି ବୈଠକ ସ୍ଥାନୀୟ ଯୁବରାଜ ବଙ୍ଗଳାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦର ସମ୍ପାଦକ ସୁଧାଂଶୁ ସାହୁଙ୍କ ପୌରୋହିତ୍ୟରେ ଆସନ୍ତା ଜାନୁଆରୀ ମାସରେ ହେବାକୁ ଥିବା ମର୍ଦ୍ଦରାଜ ମହୋତ୍ସବକୁ ନିରାଡମ୍ବର ଭାବେ ପାଳନ କରାଯିବା ବିଷୟରେ ଆଲୋଚନା କରାଯାଇଥିଲା।
ମୁଁ ତ ଦୀର୍ଘ ବର୍ଷ ହେଲା ଏଇ ମହୋତ୍ସବରେ ଜଣେ ସଦସ୍ୟ ହିସାବରେ ଅଛି। ଯେହେତୁ ଖଲିକୋଟ ରାଣୀ ମା ତାଙ୍କର ଗୋଟେ ଝିଅ, ତେଣୁ Ramachandra Mardaraj is not a politician, is a history of our Ganjam and India, Odisha ଅଲରେ। ତେଣୁ ସେ ଇତିହାସର ଯେଉଁ କୁ ଆମେ ବଜାୟ ରଖିବା ଏବଂ ଯେଉଁ ଆମର ଖଲିକୋଟରୁ ଆରମ୍ଭ ହୋଇଥିଲା, ବିଶ୍ୱ ଦରବାରରେ ପହଞ୍ଚିଥିଲା ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଯେଉଁ ଭୂମିକା, ସେଇଟାକୁ ଆମେ ସବୁବେଳେ ବଞ୍ଚେଇ ରଖିବା ପାଇଁ ରାଣୀ ମା ମୋତେ କହିଥିଲେ। ତାଙ୍କ ଶେଷ ଜୀବନରେ ମଧ୍ୟ ମୁଁ ତାଙ୍କ ସାଥିରେ ଥିଲି। ତେଣୁ ତାଙ୍କର ପ୍ରତି ମୋର ଦୁର୍ବଳତା ଅଛି ଆଉ ତାଙ୍କର ଆଶୀର୍ବାଦ ନେଇକି ମୁଁ ରାଜନୈତିକ କ୍ଷେତ୍ରରେ ମଧ୍ୟ ଆସିଥିଲି।
ଆମର ପ୍ରତିବର୍ଷ 2006 ମସିହାରୁ ରାଜବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କ ଜନ୍ମ ଦିବସ ଅବସରରେ 3 ଦିନ ଯାଏଁ ମର୍ଦ୍ଦରାଜ ମହୋତ୍ସବ ଖଲିକୋଟରେ ଅନୁଷ୍ଠିତ ହୋଇ ଆସୁଥିଲା। କିନ୍ତୁ ଚଳିତ ବର୍ଷ ଫେବୃଆରୀ 10 ତାରିଖରେ ଯେହେତୁ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦର ସଭାପତି ତଥା ରାଜବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କ ପୁତ୍ରବଧୂ ଶ୍ରୀମତୀ ରାଣୀ ସାହେବା ଶ୍ରୀମତୀ ସୁଜ୍ଞାନୀ କୁମାର ଦେବଙ୍କ ଦେହାନ୍ତ ପରେ ଏବଂ ତାଙ୍କର ଦେହାନ୍ତ ହେବାର ଏକ ବର୍ଷ ପୂର୍ତ୍ତି ହୋଇନାହିଁ, ତେଣୁ ହିନ୍ଦୁ କୁଳାଚାର ପ୍ରକାରେ ଯେହେତୁ କୌଣସି ଜାକଜକମ କାର୍ଯ୍ୟ ବା ପିଳାସ ବେସନ କାର୍ଯ୍ୟ ଅନୁଷ୍ଠିତ ହେବା କଥା ନୁହଁ, ସେଥିପାଇଁ ଆମେ ଚଳିତ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ନ କରି ମାତ୍ର ଗୋଟିଏ ଦିନ ପାଇଁ ନିରାଡ଼ମ୍ବର ଭାବେ ଏହି ମହୋତ୍ସବ ତଥା ରାଜବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କ ଜନ୍ମ ଦିବସ ଅବସରରେ ମାତ୍ର ଗୋଟିଏ ଦିନ ପାଇଁ ସ୍ଥାନୀୟ ମର୍ଦ୍ଦରାଜ ମଣ୍ଡପରେ ଆମେ ଗୋଟିଏ ଦିନ ପାଇଁ ମାତ୍ର ମର୍ଦ୍ଦରାଜ ମହୋତ୍ସବ ନାମରେ ଏକ ରାଜବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କ କେବଳ ଜନ୍ମ ଦିବସ ପାଳନ ହିଁ କରିବୁ।
ଦେଖନ୍ତୁ, ମୁଁ ରାମଚନ୍ଦ୍ର ମର୍ଦ୍ଦରାଜ ପରିଷଦରେ ମୁଁ ପ୍ରାୟ 20 ବର୍ଷ ଧରି ଉପସଭାପତି ଥିଲି, ଯେଉଁଟାକି ସ୍ୱର୍ଗୀୟ ଭି ସୁଜ୍ଞାନୀ କୁମାର ଖଲିକୋଟ ରାଣୀ ସଭାପତି ଥିଲେ ଏବଂ ମୋର ସବୁ କଥାରେ ପରାମର୍ଶ, ତାଙ୍କର ପରାମର୍ଶ ହେଉ ବା ମୋର ମତାମତରେ ଏ ଫଙ୍କସନ୍ ଗୁଡ଼ିକ ବହୁତ ସଫଳ ଚାଲିଥିଲା। ହଠାତ୍ ତାଙ୍କର ଆଜି ବିୟୋଗ ହେଇଯାଇଛି। ତେଣୁ ଏବେ ମଧ୍ୟ ଆମର ଜେନେରାଲ ସେକ୍ରେଟାରୀ ସୁଧାଂଶୁ ବାବୁ ଡାକିଥିଲେ ମୋତେ, ମୁଁ ଆଜି ଆସିଛି ଏବଂ ମୁଁ ଚାହୁଁଛି ଯେ ଆପଣଙ୍କର ଏଇ ଯେଉଁ ପରିଷଦର ରାମଚନ୍ଦ୍ର ମର୍ଦ୍ଦରାଜଙ୍କର ଜନ୍ମତିଥି ଜାନୁଆରୀ 13 14 ଚାଲୁଥିଲା, ପାଳନ ହେଉଥିଲା, ତାକୁ ଆମେ କଣ୍ଟିନ୍ୟୁ କରିବା ଏବଂ ତାକୁ ମଧ୍ୟ ସଫଳ କରିବା ପାଇଁ ମୋର ସମ୍ପୂର୍ଣ୍ଣ ସହଯୋଗ ରହିବ।
ଯାଜପୁର ଜିଲ୍ଲା ଯାଜପୁର ବ୍ଲକ ଅନ୍ତର୍ଗତ ବଡ଼ବାଗ ସାହିର ଏକ ଦର୍ଦନାକ ଘଟଣା ଦେଖିବାକୁ ମିଳିଛି। ବଡ଼ବାଗ ସାହି ଅଞ୍ଚଳର ଅନେକ ଅଞ୍ଚଳ ଜବରଦଖଲ ଥିବା ସତ୍ତ୍ୱେ ଜଣେ ଦଳିତ ରଜକ ପରିବାର, ଯେଉଁ ଅନାଦି କାଳରୁ ବଡ଼ବାଗ ସାହିର ବାସିନ୍ଦା ଅଟନ୍ତି, ଉକ୍ତ ଗ୍ରାମର ଅନେକ ଜଙ୍ଗଲ ଜମି ଓ ଜଳସେଚନ ଚାଷ ଜମି ଉପରେ ଅନେକ ଅବରୋଧ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।